Subscribe now and press the bell icon. Never miss an update.
Hi friends, ଜୟ ଜଗନ୍ନାଥ। ପାଗ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଜି ଦେଇକି ପଚାରିବା କ'ଣ ସେ ଖାଇବା ବନଉଛି। ହେଇ, କ'ଣ କରୁଛୁ ସେଠି?
ମୁଁ ଏଇଠି ଛିଡ଼ା ହେଇଛି।
ଛିଡ଼ା ହେଇଛି। ଆଜି କ'ଣ ଖାଇବା କରିବୁ?
କରିବି କଙ୍କଡ଼ା।
କଙ୍କଡ଼ା କୋଉଠି ଧରିକି ଆଣିଲୁ?
देखा आपने लापरवाही का नतीजा है।
କୋଉଠି ଧରିକି ଆଣିଲୁ? ଏଇଠିକି ଆଣ ତ।
ଏଇଠି ବାଟରେ ଚାଲୁଥିଲା।
ବର୍ଷାରେ ବାହାରି ଯାଇଛି ନା କ'ଣ?
କୋଉଠୁ ଏଇଠି
ଲାଟିନ୍ ଟାଙ୍କିରୁ ବାହାର କରିଦେଇନୁ ତ? ଦେଖା,
ଏମିତି କରି ପକେଇଲା।
ତୁ ତ ଏମିତି ହଉଛୁ, କଙ୍କଡ଼ା ତରକାରୀ କ'ଣ କରିବୁ?
ଏଇଟା ତତେ ରାନ୍ଧିକି ଦେବି।
अरे, कहना क्या चाहते हो?
ଏ ଦେ, ତୋ ସାଙ୍ଗ ବି ଆସିଛି।
ତାକୁ ଟିକେ ଦବ।
ତାକୁ
ଟିକେ ଆଉ ତୋର ଟିକେ।
ହାଏ ହାଏ। କଙ୍କଡ଼ା ହାଲତ ଦେଖିକି ତ ତୁ ଏମିତି ହଉଛୁ। ଏତେ ସୁନ୍ଦର କଙ୍କଡ଼ା, ଚାଲ ଦେଖିବା କେମିତି ରୋଷେଇ ବନଉଛ, କେମିତି ଲାଗୁଛି। ଫ୍ରେଣ୍ଡସ୍ ମାନେ, ଆଗକୁ ଦେଖନ୍ତୁ ଭିଡ଼ିଓ କ'ଣ କ'ଣ ହେଉଛି। ପଡ଼ିଅଛି ସବୁ ଢଳେଇ। କଙ୍କଡ଼ା ନାଁ କ'ଣ?
କଙ୍କଡ଼ା ନାଁ ତ କଙ୍କଡ଼ା, କଙ୍କଡ଼ାର ପୁଣି ନାଁ ଥାଏ କି?
କଙ୍କଡ଼ା କେଙ୍କଡ଼ା।
ଥିବ ଯଦି ମୁଁ ଜାଣିନଥିବି।
ଏଇଟା ଆମର ବର୍ଷାରେ ଲାଟିନ୍ ଟାଙ୍କିରୁ ବାହାରିଛି।
ଏଇଟା ବା ଆମ
ଆକୁ ଆଜି ଦେଇ ଖାଇବ। ସେ ବିକଳିଆ ହେଇକି ଥିଲା କି ବର୍ଷା ହେଲେ କେବେ ଲାଟିନ୍ ଟାଙ୍କିରୁ କଙ୍କଡ଼ା ବାହାରିବ ଆଉ ମୁଁ ଖାଇବି। ଦେଇ, ମସଲାରେ କ'ଣ କ'ଣ ପକେଇ ବାଟିଛୁ?
ପିଆଜ, ରସୁଣ, ଅଦା, ଜିରା, ତେଜପତ୍ର ଆଉ ଡାଲଚିନି, ଏତିକି ବଟା ହେଇଛି।
ଶୁଖିଲା ଲଙ୍କା?
ଶୁଖିଲା ଲଙ୍କା ଦୁଇଟା ଆଉ ଟମାଟର ଗୋଟେ।